ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କ ପାକ୍ ଲିଙ୍କର ଗୁମର ଫିଟୁଛି। ଏପରିକି ଅପରେସନ ସିନ୍ଦୁରର ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ହାଇକମିଶନ କର୍ମଚାରୀ ଡାନିଶକୁ ଦିଲ୍ଲୀରେ ଭେଟିଥିଲେ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ସହ ସମସ୍ତ ପ୍ରକାର ଯୋଗାଯୋଗ ବନ୍ଦ ହୋଇଯାଇଥିଲା। ପୁରା ଉତ୍ତର ଭାରତରେ ଜାରି ହୋଇଥିଲା ହାଇ ଆଲର୍ଟ। ଏହି ସମୟରେ ଜ୍ୟୋତି ଡାନିଶଙ୍କ ସହ ଯୋଗାଯୋଗରେ ରହିଥିଲା। ଜ୍ୟୋତି ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇଥିବା ଅଭିଯୋଗ ରହିଛି। ଏନେଇ ଜ୍ୟୋତିଙ୍କୁ ଗିରଫ କରିଛି ହରିୟାଣା ପୋଲିସ। ପାକିସ୍ତାନୀ ଗୁପ୍ତଚର ଲିଙ୍କରେ ୟୁଟ୍ୟୁବର ପ୍ରସଙ୍ଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏ ବାବଦରେ ଏନ୍ଆଇଏ ଦାୟିତ୍ୱ ନେଇ ତଦନ୍ତ କରୁଛି। ଯେତେ ଲିଙ୍କ ବାହାରିବ ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁମାନେ ଦୋଷୀ ସେମାନେ କଠିନ ଦଣ୍ଡରେ ଦଣ୍ଡିତ ହେବେ। ଯେଉଁମାନେ ପଡ଼ୋଶୀ ଦେଶ ବା ପଡ଼ୋଶୀ ଦେଶ ପାଇଁ ଗୁଇନ୍ଦାଗିରି କରୁଛନ୍ତି ବା ସେଥିରେ ସହାୟତା କରୁଛନ୍ତି, ସେମାନଙ୍କୁ କେବେ ବି ଛଡ଼ାଯିବ ନାହିଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଏ କଥା ଗୁଡ଼ିକ ତ ବିଷୟବସ୍ତୁ ନିଶ୍ଚିତ ଭାବରେ ଏନ୍ଆଇଏ ତାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକି ସେ କଥାକୁ ନେଉଛି। ଲିଙ୍କ ଯେତିକି ଯେତିକି ବାହାରିବ ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ବି କଠିନ ଦଣ୍ଡରେ ଦଣ୍ଡିତ ହେବେ। ଯେଉଁମାନେ ପଡୋଶୀ ରାଜ୍ୟ ପାଇଁ କେହି ବି ଗୁପ୍ତଚରଗିରି କରନ୍ତୁ କିମ୍ବା ସେଥିରେ ସହାୟତା ବି କରନ୍ତୁ, କୌଣସି କଥାକୁ ଛଡ଼ାଯିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।